ବିଜେପି ଦଳ ଦାଦାଗିରି କରି ବିଧାନସଭାରେ ମାରପିଟ କଲେ। ତାଙ୍କର ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ମା ମାଉସୀ ଗାଳି କଲେ, ଅସଭ୍ୟ ଭାଷାରେ ଗାଳି କଲେ ଏବଂ ମୋତେ ସସ୍ପେଣ୍ଡ କଲେ 7 ଦିନ ପାଇଁ। ଆମେ ଯେଉଁ ଦାବି କରିଥିଲୁ ଯେ ମହିଳାମାନଙ୍କୁ ନିର୍ଯାତନା ଦିଆଯାଉଛି, ଛାତ୍ରୀମାନଙ୍କୁ ନିର୍ଯାତନା ଦିଆଯାଉଛି, ଗର୍ଭବତୀ ହେଇ ପ୍ରସବ କରୁଛନ୍ତି, ତାପରେ ହାଉସ୍ ସର୍ବଦଳୀୟ ହାଉସ୍ର କମିଟି ଗଠନ କରାଯାଉ ତଦନ୍ତ କରିବା ପାଇଁ ଏବଂ ମୁଲତବୀ ପ୍ରସ୍ତାବ ମଧ୍ୟ ଆଣିଥିଲୁ। ମୁଲତବୀ ପ୍ରସ୍ତାବରେ ମାନ୍ୟବର ମନ୍ତ୍ରୀ ସଠିକ୍ ଉତ୍ତର ଦେଇନାହାନ୍ତି। ତାପରେ ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଥିଲୁ, ଆଲୋଚନା କଲୁ, ମୁଲତବୀ ପ୍ରସ୍ତାବ ଦେଲୁ, ଆଲୋଚନା କଲୁ, କିନ୍ତୁ ଉତ୍ତର ଦେଲେ ନାହିଁ। ଏବେ 12 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। 12 ଜଣଙ୍କୁ ଯେଉଁ ସସ୍ପେଣ୍ଡ କରାଯାଇଛି, ଗଣତନ୍ତ୍ରକୁ ହତ୍ୟା କରାଯାଇଛି। ସେଥିପାଇଁ କଂଗ୍ରେସ ଦଳ ନିଷ୍ପତ୍ତି ନେଇଛି ଯେ ଆମେ ହାଉସ୍ ଭିତରେ ରହିବୁ, ରାତ୍ରିଯାପନ କରିବୁ ଯେଉଁ ପର୍ଯ୍ୟନ୍ତ ସରକାର ଗଠନ କରିନାହାନ୍ତି ହାଉସ୍ କମିଟି, ଯେଉଁ ପର୍ଯ୍ୟନ୍ତ ନାରୀମାନଙ୍କର ସୁରକ୍ଷା ପାଇଁ ନିଷ୍ପତ୍ତି ନେଇନାହାନ୍ତି, ଠୋସ୍ ନିଷ୍ପତ୍ତି ନେଇନାହାନ୍ତି, ଆମେ ହାଉସ୍ରେ ବିଧାନସଭା ଭିତରେ ଶୋଇବୁ। ୱେଲ୍ ଭିତରେ ଆଜି ରାତି ତମାମ ୱେଲ୍ ଭିତରେ ରହିବୁ। ସେମାନେ ବାହାର ମାରି ଦିଅନ୍ତୁ, ପୋଲିସ ଲଗାନ୍ତୁ, କିନ୍ତୁ ଆମେ ଡରିବୁନି। ଆମେ ତ ଗୃହରେ ଅଛୁ, ଆମେ ଗୃହରେ ଅଛୁ। ସେମାନେ ନିଷ୍ପତ୍ତି ନେଉଛନ୍ତି, ପୋଲିସ ଲଗେଇବେ, ମାର୍ଶାଲ ଲଗେଇକିରି ଆମକୁ ବାହାର କରିବା ପାଇଁ। କିନ୍ତୁ ଆମେ ଆପ୍ରାଣ ଉଦ୍ୟମ କରୁଛୁ ଯେ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ, ରାଜ୍ୟର ମହିଳାମାନଙ୍କୁ ବଞ୍ଚାଇବା ପାଇଁ, ଛାତ୍ରୀମାନଙ୍କୁ ସୁରକ୍ଷା ଦେବା ପାଇଁ ଆମ ନିଷ୍ପତ୍ତି ହେଲା ଆମେ ହାଉସ୍ ଭିତରେ, ଗୃହ ଭିତରେ ବେଲ୍ରେ ଶୋଇବୁ। 27 ତାରିଖ ଆନ୍ଦୋଳନକୁ ଯୋଗ ଦେବୁ, କିଛି ଅସୁବିଧା ନାହିଁ। ଆମେ ଇତିମଧ୍ୟେ ଆନ୍ଦୋଳନ ଜବରଦସ୍ତ ଉଠାନ୍ତୁ, ତାପରେ ଦେଖିବା କ'ଣ ହେଉଛି, ସେମାନେ କ'ଣ କରିବା।